ବଙ୍ଗୋମୁଣ୍ଡା ରେଞ୍ଜ ମୁରିବାହାଲ ଗାଁରେ ବାରହା ମାଂସ ବିକ୍ରି ବେଳେ ବନ ବିଭାଗର ଚଢ଼ଉ। ଚାରିଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ବଙ୍ଗୋମୁଣ୍ଡା ରେଞ୍ଜ ଅନ୍ତର୍ଗତ ମୁରିବାହାଲ ଗାଁରୁ ବାରହା ମାଂସ ବିକ୍ରି ବେଳେ ବନ ବିଭାଗ ଚଢ଼ଉ କରିଛି। ଅଭିଯୁକ୍ତ ହେଲେ ସୁଦନ ମାଝୀ, ରାଧେଶ୍ୟାମ ଧରୁଆ, ଇନ୍ଦ୍ର ଧରୁଆ, ଭଜମନ ମାଝୀ।
ନି ପଡୁଥିଲା ଆମେ।
ସମସ୍ତ ଅଭିଯୁକ୍ତ ମୁରିବାହାଲ ଗାଁର ବୋଲି ଜଣାପଡ଼ିଛି। ବାରହା ମାଂସ ଜବତ କରିବା ସହିତ ଏଥିରେ ବ୍ୟବହୃତ ସାମଗ୍ରୀକୁ ଜବତ କରି ଅଧିକ ତଦନ୍ତ କରୁଛି ବନ ବିଭାଗ।
ଟିକେ ଅଟକ।
ଦିନକୁ ଦିନ ଏ ଅଞ୍ଚଳରେ ଶିକାରୀମାନେ ବିଭିନ୍ନ ଜୀବଜନ୍ତୁଙ୍କ ମାଂସ ବିକ୍ରି କରୁଥିବା ନେଇ ଆସିଛି ଅଭିଯୋଗ।
ବଙ୍ଗୋମୁଣ୍ଡା ରେଞ୍ଜର ପଣ୍ଡରେନ୍ ସେକ୍ସନରେ ବାରହା ମାଂସ ଜବତ କରାଯାଇଛି, ଆଉ ସେଥିପାଇଁ ଆମେ ଚାରିଜଣ ଆସାମୀକୁ ମଧ୍ୟ ଗିରଫ କରିଛୁ। ତାଙ୍କୁ ଧରିକି ଆମେ ସେ ଜଙ୍ଗଲ ଭିତରକୁ ଯାଇଥିଲୁ, ଦାଣ୍ଡେଲ ରିଜର୍ଭ ଫରେଷ୍ଟରେ ସେମାନେ ଯେଉଁଠି ବାରହା ଶିକାର କରିଥିଲେ। ସେମାନେ ଲୁହା ତାରକୁ ଫାସ କରି ଜଙ୍ଗଲ ଭିତରେ ପକାଇ ସେଇଠୁ ବାରହା ଶିକାର କରୁଛନ୍ତି। ସେମାନଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ।